ସରିଲା ବିଜେଡିର ଶୃଙ୍ଖଳା କମିଟି ବୈଠକ। ବୈଠକ ପରେ ପ୍ରତିକ୍ରିୟା ରଖି ଦଳର ଉପସଭାପତି ଦେବୀ ମିଶ୍ର କହିଛନ୍ତି, ଉତ୍ତରରୁ ଯାହା ଲାଗୁଛି ଗୋଟିଏ ସ୍ଥାନରୁ ସମସ୍ତଙ୍କର ଲେଖା ଆସିଛି। ରାଜ୍ୟସଭା ଭୋଟ ପରେ ଯେଉଁ ପ୍ରତିକ୍ରିୟା ସେମାନେ ଗଣମାଧ୍ୟମକୁ ଦେଇଥିଲେ, ସେ ସମସ୍ତ କ୍ଲିପର ତଦାରଖ କରାଗଲା। ଏସବୁ ଦଳ ବିରୋଧୀ ଆଚରଣ। ଏନେଇ ଦଳୀୟ ରିପୋର୍ଟ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଦିଆଯିବ। ସେ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବେ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ ଦଳ ପକ୍ଷରୁ ଜାରି କାରଣ ଦର୍ଶାଅ ନୋଟିସର ଜବାବ ଦେଇଛନ୍ତି ୬ ବିଜେଡି ବିଧାୟକ। ସୋ କଜ୍ ଜାରି କରିବା ସ୍ବେଚ୍ଛାଚାରୀ ତଥା ବେଆଇନ ବୋଲି ଦର୍ଶାଇବା ସହିତ ଦଳର କୌଣସି ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କରି ନଥିବା ସେମାନେ କହିଥିଲେ। ଆଉ ଏହାକୁ ତୁରନ୍ତ ପ୍ରତ୍ୟାହାର ପାଇଁ ଦାବି କରିବା ସହିତ ଦରକାର ପଡ଼ିଲେ ଆଇନର ଆଶ୍ରୟ ନେବାକୁ ମଧ୍ୟ ଚେତାବନୀ ଦେଇଥିଲେ।
ଦଳର ଯେଉଁଗୁଡ଼ିକ ମାନେ ଯେଉଁ ପ୍ରାବଧାନ ରହିଛି ଯେ ଏଇଟା ଶୃଙ୍ଖଳା ଭଙ୍ଗ ହେଉଛି ବୋଲି ଡେନିଗ୍ରେଟ୍ କରିବାକୁ ଇମେଜକୁ, ପବ୍ଲିକ ଅଟରାନ୍ସେସ୍ ଗୁଡ଼ାକ କରିବା, ଏସବୁ ବିଷୟରେ ବି ତାଙ୍କର ଯେଉଁ ବାଇଟ୍ ଗୁଡ଼ିକ ଅଛି ଯେଉଁଗୁଡ଼ା, ସେଗୁଡ଼ାକ ବି ଦେଖାଗଲା ଏବଂ ସେ ସବୁକୁ ଅନୁଧ୍ୟାନ କରିକିରି କମିଟି ତାଙ୍କର ରିପୋର୍ଟ ଦଳର ସଭାପତିଙ୍କୁ, ମାନ୍ୟବର ସଭାପତିଙ୍କୁ ଦେବ। ପ୍ରମିଳା ମଲ୍ଲିକ ଯାହା ଦେଖେଇଲେ ଯେ ୬ ଜଣ ଯାକଙ୍କୁ ଦିଆଯାଇଥିଲା, ସେ ଶାରଦା ଜେନା ବି ଜାଣିଛନ୍ତି ୬ ଜଣଙ୍କୁ ବି ଦିଆଯାଇଥିଲା। ତେଣୁ ତାଙ୍କର ରିପୋର୍ଟକୁ ଯାହା ଅନୁଧ୍ୟାନ କରାଯାଇଛି ଏବଂ ଜଣେ ଦି ଜଣ ଯୋଉ ରିପୋର୍ଟ ଦେଇଥିଲେ ଅନୁଧ୍ୟାନ କରାଯାଇଛି, ପ୍ରାୟ ତାଙ୍କ କଣ୍ଟେନସନ ଗୁଡ଼ିକ ସେମ୍ ରହୁଛି।